ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯିଏ ଜୀବନ ସାରା ଯାହା କାର୍ଯ୍ୟ କରିଥାଏ ଭଗବାନ ସବୁ ଦେଖନ୍ତି। କିଏ ଲୁଚେଇକି କରୁ କି ଦେଖେଇକି କରୁ, ଭଗବାନ କିନ୍ତୁ ସବୁବେଳେ ସବୁ ମୁହୂର୍ତ୍ତରେ ସବୁ ଜାଣନ୍ତି। ସିଏ ସବୁ ଜାଣନ୍ତି, ସିଏ ହେଲେ ଅନ୍ତର୍ଯାମୀ। କ'ଣ ନା, ଦିନେ ଚକ୍ଷୁହୀନ ବ୍ୟକ୍ତିଟିଏ ସବୁଦିନ ମନ୍ଦିରକୁ ଯାଏ, ଠାକୁରଙ୍କୁ ପ୍ରଣିପାତ କରିକି ଫେରିଆସେ। ସେ ପାଛରେ ବସିଥିଲେ ଚାରିଜଣ ଲୋକ। ଦିନେ ଚିନ୍ତା କଲେ, କହିଲେ ଦେଖ ଇଏ ଚକ୍ଷୁହୀନ ବ୍ୟକ୍ତି, ଇଏ କିଛି ଦେଖିପାରୁନି, କିନ୍ତୁ ସବୁଦିନ ମନ୍ଦିରକୁ ଆସୁଛି। ଆଉ ଜଣେ ବାବୁ କହିଲେ, ହଉ କାଲି ଆସୁ, ତାକୁ ପଚାରିବା, ତୁମେ ତ କିଛି ଦେଖିପାରୁନା, ମନ୍ଦିରକୁ କାହିଁକି ଆସୁଛ? ତା ପରଦିନ ଯେତେବେଳେ ସେ ବ୍ୟକ୍ତି ଜଣକ ଆସିଛନ୍ତି, ଭଗବାନଙ୍କୁ ପ୍ରଣିପାତ କରିକି ଫେରିଲା ବେଳେ ଚାରିଜଣ ବ୍ୟକ୍ତି ପଚାରିଲେ, ଦେଖିବେ ଆଜ୍ଞା, ଗାଁରେ ଯେତିକି ସବୁ ନିକିମା ଲୋକ, ଯାହାର କାମଧନ୍ଦା ନଥିବ, ସିଏ ସବୁ ପରଚର୍ଚ୍ଚା କରନ୍ତି। ଇଏ ଲୋକଙ୍କର କିଛି କାମଧନ୍ଦା ନାହିଁ, ଇଏ କାହିଁକି ମନ୍ଦିରକୁ ଆସିଲା ତାକୁ ପଚାରିଲେ, ଓଏ ବାବୁ, ଆଜ୍ଞା, ଆଚ୍ଛା ତମେ ତ କିଛି ଦେଖିପାରୁନା? ନାଇଁ ବାବୁ, ମୋର ଆଖି ନାହିଁ, ମୁଁ କିଛି ଦେଖିପାରୁନି। ତୁମେ ତ ସବୁଦିନ ମନ୍ଦିରକୁ ଆସୁଛ? ହଁ, ମୋ ହେତୁ ପାଇଲା ଦିନରୁ ମୁଁ ସବୁଦିନ ମନ୍ଦିରକୁ ଆସେ। ହଏ ବାବୁ, ତମର ଚକ୍ଷୁ ନାହିଁ, ତମେ ଦେଖିପାରୁନା, ସବୁଦିନ ମନ୍ଦିରକୁ ଆସୁଛ, ତମେ ତ କେଉଁଦିନ ଜଗନ୍ନାଥଙ୍କୁ ଦର୍ଶନ କରିନା? ନାଇଁ ବାବୁ, ଆପଣ ଠିକ୍ କହିଛନ୍ତି, ମୋର ଚକ୍ଷୁ ନାହିଁ ଆଉ ମୁଁ ସବୁଦିନ ମନ୍ଦିରକୁ ଆସେ, ମୁଁ କେବେ ଜଗନ୍ନାଥଙ୍କୁ ଦେଖି ନାହିଁ। କିନ୍ତୁ ବାବୁ, ଆଉ ଗୋଟେ କଥା ସତ, ମୁଁ ସିନା ଜଗନ୍ନାଥଙ୍କୁ ଦେଖିପାରୁନେ, ହେଲେ ସେ ଜଗନ୍ନାଥ ତ ମୋତେ ଦେଖିପାରୁଛନ୍ତି। ଭଲା ଆଖି ଯୋଡ଼େ ପାଇଚ ସାଆନ୍ତେ, ଭଲା ଆଖି ଯୋଡ଼େ ପାଇଚ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡ଼େ ଚାହିଁଛ। ଯିଏ ଯେଉଁଠି ଥିଲେ ବି ଭଗବାନ ତାକୁ ଚାହିଁଥାନ୍ତି। ସମସ୍ତଙ୍କୁ ଭଗବାନ ଦର୍ଶନ କରନ୍ତି, ଯିଏ ଯାହା କାର୍ଯ୍ୟ କରନ୍ତି। କିନ୍ତୁ ଆଜିର ମଣିଷ ଦାନ କଲାବେଳେ ଚିନ୍ତା କରେ ଭଗବାନ ଦେଖୁଛନ୍ତି, କିନ୍ତୁ ଚୋରି କଲାବେଳେ ଭୁଲିଯାଏ। ସତ କହିଲା ବେଳେ ଭଗବାନଙ୍କୁ ସାକ୍ଷୀ ରଖେ, ମିଛ କହିଲା ବେଳେ ଭୁଲିଯାଏ। ପୁଣ୍ୟ କଲାବେଳେ କୁହନ୍ତି ଭଗବାନ ଦେଖୁଛନ୍ତି, କିନ୍ତୁ ପାପ କଲାବେଳେ ଭୁଲିଯାଏ। ନାଇଁ ଆଜ୍ଞା, ମଧୁସୂଦନ ରାଓ ଛବିଳ ମଧୁବର୍ଣ୍ଣବୋଧରେ ସୁନ୍ଦର କଥା କହିଛନ୍ତି। କ'ଣ? ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମନ ଭିତରେ ଯାହା ଚିନ୍ତା କରେ ସେ ଜଗତର ନାଥ ଜଗନ୍ନାଥ ସବୁବେଳେ ସବୁ ଜାଣନ୍ତି। ସିଏ ହେଲେ ଅନ୍ତର୍ଯାମୀ ଠାକୁର। ଭକ୍ତ ସବୁବେଳେ ଯାହା କରେ ଯଦି ଭଗବାନଙ୍କୁ ସମର୍ପଣ କରିଦିଏ, ଭଗବାନ ପରା ସବୁ ଜାଣନ୍ତି। ଏ ଧନ, ଏ ଜୀବନ, ଏ ସମ୍ପତ୍ତି, ଏ ସବୁ ହେଉଛି ପ୍ରଭୁ ତୋର, କେବଳ ତୁ ହେଉଛୁ ମୋର। ଯିଏ ଆମର ସକଳ କଥାକୁ ବୁଝନ୍ତି, ଆମେ ଟିକେ ତା ନାମଟି ସବୁବେଳେ ନେବାନି? ଭଗବାନଙ୍କ ସାଙ୍ଗରେ ଯିଏ ସବୁବେଳେ ଭାବ ରଖେ, ଭଗବାନ ତାକୁ ଯେତେ ବିପଦରେ ପଡ଼ିଲେ ଉଦ୍ଧାର କରନ୍ତି। ଆଜିର କାର୍ଯ୍ୟକ୍ରମ ଯେତେ ଶ୍ରୋତାମାନେ ଦେଖୁଛନ୍ତି, ସବୁବେଳେ ମନେ ରଖିବେ, ମନ ଭିତରେ ଭକ୍ତି ଥିଲେ ଜଗନ୍ନାଥ ଉଦ୍ଧାର କରନ୍ତି। ଆଉ ବାଟିଏ ସମ୍ପତ୍ତି ଥିବ, ଭାବ ନଥିବ, ଠାକୁରେ କ'ଣ ସମ୍ପଦ ପ୍ରିୟ? ନାହିଁ ଆଜ୍ଞା, ସେ ଦାନପ୍ରିୟ ନୁହନ୍ତି, ମାନପ୍ରିୟ ନୁହନ୍ତି, ଧନପ୍ରିୟ ନୁହନ୍ତି, ସେ ହେଉଛନ୍ତି ଭାବପ୍ରିୟ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବିନୋଦିଆ ସିଏ ଭାବର ଠାକୁର। ଯିଏ ଭାବରେ ଡାକିଲେ ପ୍ରଭୁ ତା କଥାକୁ ଶୁଣନ୍ତି। ଭକ୍ତର ସବୁ ଅଳିଅର୍ଦଳିକି ବୁଝନ୍ତି। ଶବରଣୀ ଅଇଁଠା ଦେଇଥିଲେ, ତାକୁ ପ୍ରଭୁ ଖାଇଥିଲେ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲେ, ତାକୁ ପ୍ରଭୁ ସହିଥିଲେ। ଦନ୍ତ କ୍ଷତ ଚୂନ ଶବରଣୀ ଦେଲା, ଖାଇଲୁ ତାଙ୍କ ଅଇଁଠା। ଶୋଇବା ସେଜରେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ପରା ଗୋଇଠା। ଭଗବାନ ସବୁ ସହନ୍ତି ଆଜ୍ଞା, ଗୋଟିଏ କଥାକୁ କେବେ ସହନ୍ତି ନାହିଁ। କ'ଣ ନା, ଭଗବାନ କାହାର ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଏ ବାପାମାନେ, ଭଗବାନ ଆମକୁ ତ ମଣିଷ ରୂପରେ ଗଢ଼ି ତୋଳିଛନ୍ତି। ଧନ ସମ୍ପତ୍ତି ଅଧିକା ହେଲା ବୋଲି ଆମେ ଗର୍ବ କରିବା? ଗଲାବେଳେ କ'ଣ କିଏ ନେଇକି ଯାଏ? ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ। କେହି କିଛି ନେଇକି ଯାଇପାରିନାହାନ୍ତି। ଯଦି ଭକ୍ତ ହେଇ ଭଗବାନ ଟିକେ ନ ଡାକିବା, ମଣିଷ ଜନ୍ମ ପାଇକି କିଛି ଲାଭ ନାହିଁ, କାରଣ ସିଏ ସବୁ ଜାଣନ୍ତି। ଜୟ ଜଗନ୍ନାଥ।